ବଂଶୁ ଫୋନରେ ଆଉ ଭବାନୀ ଦେବୀଙ୍କ ନମ୍ବରଟା ଦେଖିଦେଲା କି?
ଜେଜେମା।
ବଂଶୁ, ଏଇଟା ଜମା ବି ଠିକ୍ କଥା ନୁହଁ କହିଦେଉଛି। ତୁ ତ ଆଗରୁ ଏମିତି ନଥିଲୁ। ହଁ, ଏମିତି କ'ଣ କାହାର ଫୋନ୍ ଦେଖାଯାଏ, ଚେକ୍ କରାଯାଏ? ଶୁଣୁ, ଫର୍ଦର ମୋ ଫୋନ୍ ଜମା ଛୁଇଁବୁନି କହିଦେଉଛି।
ମାମା, ଆପଣ ଭବାନୀ ପାହାଡ଼ସିଂଙ୍କ ସହିତ କଥା ହଉଥିଲେ ନା?
ହେଇ, ଆରେ କୋଉଠି ହଜିଗଲ? କ'ଣ ଭାବୁଛ ତମେ?
ନାଇଁ, କାଇଁ କିଛି ଭାବୁନଥିଲି, ଏମିତି ଜଷ୍ଟ ନର୍ମାଲ।
ଦେଖ ବଂଶୁ, ମୋତେ ତମେ କିଛି ବି ଲୁଚାଅନି। କ'ଣ ହେଇଛି ସତ କଥା ମୋତେ କୁହ। କୁହ, କ'ଣ ହେଇଛି ମୋତେ କହିଲ, କ'ଣ ହେଇଛି? ମୁଁ ତୁମକୁ କାଲି ରାତିରୁ ଦେଖୁଛି, ତମେ ବହୁତ ଅପସେଟ୍ ଥିଲ କାଲି ରାତିରେ। ତମେ ଟେନସନ୍ ଥିଲ, ସେଇଟା ଠିକ୍ ଅଛି, କାହିଁକିନା ମାମାଙ୍କର ମାଳତୀ ମାଉସୀଙ୍କର ସେ ଶାଢ଼ୀ ଡେଲିଭରିର ଟେନସନ୍ ଥିଲା। ବଟ୍ ଏବେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ତାପରେ ବି ତମର କ'ଣ ଟେନସନ୍ ଅଛି?
ଆରେ ନାଇଁ, କିଛି ନାହିଁ ତ କହୁଛି, ମାନେ ସେମିତି କିଛି ସିରିୟସ୍ ଟେନସନ୍ ନାହିଁ। ଆକ୍ଚୁଆଲି କଥା କ'ଣ କି, ତମର ଏବେ କଲେଜ ଯିବାର ଟାଇମ୍ ହେଇଗଲାଣି ଆଉ ମୁଁ ତମ ପାଇଁ ଟିଫିନ୍ ରେଡ଼ି କରିନି। କ'ଣ କରିବି ସେଇ କଥା ହିଁ ଭାବୁଥିଲି।
ତମେ ସତ କହୁଛ ତ ମୋତେ?
ଆରେ ହଁ ବାବା, ସତ ହିଁ କହୁଛି, ତମକୁ ମିଛ କ'ଣ ପାଇଁ କହିବି କହିଲ?
ମାଇ ସୁଇଟ୍ ୱାଇଫ୍, ମୋ ପାଇଁ ତମେ କେତେ କଥା ଚିନ୍ତା କରୁଛ। ଆକ୍ଚୁଆଲି ସତ କଥାଟା ହେଉଛି ବଂଶୁ, ତମକୁ ଛାଡ଼ିକି ମୋତେ କୁଆଡ଼େ ଯିବାକୁ ଇଚ୍ଛା ହିଁ ନାହିଁ।
ତମେ ତ ନିଜେ କହୁଥିଲ ଯେ ତମର ଆଜି ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି।
କ'ଣ କରିବି ବଂଶୁ, ସେଇଟା ହିଁ ତ ପ୍ରୋବ୍ଲେମ୍। ମୋତେ ଯେମିତି ହେଲେ ବି କଲେଜ ଯିବାର ହିଁ ଅଛି, କିନ୍ତୁ ମୁଁ ତୁମକୁ କମିଟମେଣ୍ଟ କରୁଛି, ଏଇ ୱିକେଣ୍ଡରେ ମୁଁ ତୁମକୁ ନେଇକି ବାହାରକୁ ବୁଲିବାକୁ ଯାଉଛି।
କୁଆଡ଼େ ନେଇକି ଯିବ ବୁଲିବା ପାଇଁ?
ଆରେ ବାବା, ସେଇଟା ଆମେ ପରେ ଡିସ୍କସନ୍ କରିବା। ଏବେ ତମେ ଯାଇକି ମୋର ଟିଫିନଟା ପ୍ୟାକ୍ କରିଦେଲ। ଆରେ ଆସ, ଟିଫିନଟା ରେଡ଼ି।
ହଉ ଚାଲ। ମୁଁ ମାମାଙ୍କ ଫୋନ୍ରୁ ସେ ନମ୍ବରଟା କେମିତି ନେବି?
ଆରେ ଦେଖିଲୁ, ମୋର ଫୋନ୍କୁ କିଛି ମେସେଜ୍ ଆସିଛି କି? ରହ ରହ, ମୁଁ ଦେଖୁଛି।
ଜଲ୍ଦି କଲ୍ କର।
ଦେଲୁ ଫୋନ୍ଟା ଦେଲୁ।
ନିଅନ୍ତୁ।
ତମମାନେ ରୋଷେଇ କରୁଥା, ମୁଁ ଟିକେ ମୋ ରୁମ୍ରୁ ଆସୁଛି। ହଁ।
ମନ କହୁଛି ସେଇଟା ସେ ସ୍ତ୍ରୀ ଲୋକର ନମ୍ବର। ମାମା ବୋଧେ ଏବେ ତାଙ୍କୁ ଫୋନ୍ କରିବାକୁ ଗଲେ। ମୋତେ ବି ଯାଇ ଜାଣିବାକୁ ହେବ ଯେ ସେମାନେ କ'ଣ କଥା ହେଉଛନ୍ତି।
ବଂଶୁ, ତୁ କୁଆଡ଼େ ପୁଣି ଯାଉଛୁ? ପରିବା ତକ କାଟି ଦେଇକି ଯା, ମୁଁ ରୋଷେଇ ଆରମ୍ଭ କରିବି।
ଖୁଡ଼ି, ମୋର ଗୋଟେ କାମଟେ ଅଛି, ମୁଁ ସାଙ୍ଗେ ସାଙ୍ଗେ ସାରିକି ଆସୁଛି। ତମେ ଜମା ବି ଚିନ୍ତା କରନି, ମୁଁ ଆସିଲେ ପରିବା କାଟିକି ରୋଷେଇ କରିଦେବି।
ବଂଶୁ, କ'ଣ ହେଲା ପୁଣି? ପ୍ରଥମେ ଅପା ଚାଲିଗଲେ, ଏବେ ବଂଶୁ ପଳେଇଲା, ପୁଣି ଥରେ କିଛି ଅସୁବିଧା ହେଲା କି?
ମୁଁ ଯାହା କହିଲି ମୋ କଥା ବୁଝିପାରିଲ ତ?
ହଁ ଭବାନୀ ଦେବୀ, ଆପଣ ଯାହା କହିଲେ ମୁଁ ପୁରାପୁରି ଭଲସେ ବୁଝିପାରିଲି। ମୁଁ ତ ଆଗରୁ ଜାଣିଥିଲି ଆପଣ କେବେ ବି ଏମିତି ଚୁପଚାପ ହେଇ ବସିବେନି, କିଛି ନା କିଛି ତ ନିଶ୍ଚୟ କରିବେ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ନା। ଗତଥର ମୁଁ ଆପଣଙ୍କ କାମ ଠିକ୍ଠାକ୍ କରିଥିଲି ନା ନାହିଁ କହିଲେ? ତାହେଲେ ଆପଣ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି?
ହଁ, ଗତ ଥର ତମେ ଠିକ୍ ଭାବରେ କାମଟା କରିଥିଲ, ସେଇଥିପାଇଁ ତମକୁ ଟ୍ରଷ୍ଟ କରିକି ମୁଁ ଏଥର ବି ତମକୁ ଏଇ କାମଟା ଦେଉଛି। ଯାହା ବି ହେଇଯାଉ ନା କାହିଁକି, କାଲି ଯେମିତି ହେଲେ ତମେ ବଂଶୁ ଆଉ ସମ୍ଭବକୁ ଅଟକେଇବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ବଂଶୁ ଆଉ ସମ୍ଭବକୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ମାମା ସେଇ ସ୍ତ୍ରୀ ଲୋକ ସହିତ ଆମ ବିଷୟରେ କ'ଣ ପାଇଁ କଥା ହେଉଛନ୍ତି?
ଘରେ ସମସ୍ତେ ଖାଲି ପ୍ରିୟାର ଗୁଣଗାନ ଗାଉଛନ୍ତି। ବେଶୀ ତ ସମ୍ଭବ ହେଉଛି। ଠିକ୍ ଅଛି, ଯାହା ହେବା କଥା ହେଇଯା, ଖାଲି କାଲି ସକାଳଟା ହେଇଯାଉ, ତାପରେ ଏ ଘରେ ପ୍ରିୟାର ନାଁ କେହି ବି ଧରିବେନି ମୁହଁରେ। ଖାଲି ସବୁ କିଛି ପ୍ଲାନ୍ରେ ହେବା ଦରକାର, ଯେମିତି ଟିକେ ବି କୋଉଠି ଭୁଲ ନ ରୁହେ।
ଅପା, ତମେ ଆସିବ ନା ମୁଁ ରୁଟି ତିଆରି କରିଦେବି?
ହଁ, ଯାଉଛି, ରହିଥା।
ଏଇ ନମ୍ବରରୁ କଲ୍ ଆସିଥିଲା।
ବଂଶୁ, ମୋ ଫୋନ୍ ଧରି ତୁ କ'ଣ କରୁଥିଲୁ? ବଂଶୁ ଫୋନ୍ରେ ଆଉ ଭବାନୀ ଦେବୀଙ୍କ ନମ୍ବରଟା ଦେଖିଦେଲା କି?
ଜେଜେମା?
ବଂଶୁ, ଏଇଟା ଜମା ବି ଠିକ୍ କଥା ନୁହଁ କହିଦେଉଛି। ତୁ ତ ଆଗରୁ ଏମିତି ନଥିଲୁ। ହଁ, ଏମିତି କ'ଣ କାହାର ଫୋନ୍ ଦେଖାଯାଏ, ଚେକ୍ କରାଯାଏ? ଶୁଣୁ, ଫର୍ଦର ମୋ ଫୋନ୍ ଜମା ଛୁଇଁବୁନି କହିଦେଉଛି।
ମାମା, ଆପଣ ଭବାନୀ ପାହାଡ଼ସିଂଙ୍କ ସହିତ କଥା ହଉଥିଲେ ନା? ଉତ୍ତର ଦିଅନ୍ତୁ ମାମା, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ମୋ ଜେଜେମାଙ୍କ ସହିତ କଥା ହଉଥିଲେ ନା ନାହିଁ?
ନାଇଁ, ଆରେ ମୁଁ କ'ଣ ପାଇଁ ତାଙ୍କ ସାଙ୍ଗରେ କଥା ହେବି?
ମତେ ଆପଣ ମିଛ କୁହନ୍ତୁନି। ଆପଣଙ୍କ ଫୋନର ଲାଷ୍ଟ ଡାଏଲ ନମ୍ବର ହେଉଛି ଜେଜେମାଙ୍କର।
ତୁ ଏସବୁ କ'ଣ କହିଯାଉଛୁ ମୁଁ କିଛି ବୁଝିପାରୁନି।
ମୁଁ ଯାହା କହୁଛି ସତ କହୁଛି। ତାମାନେ କାଲି ଆପଣଙ୍କ ଫୋନକୁ ଯୋଉ ଲୋକଟା ଫୋନ କରିଥିଲା ସିଏ ହେଉଛନ୍ତି ମୋ ଜେଜେମା। ସେଇଥିପାଇଁ ସିଏ ଆପଣଙ୍କୁ ନାଁ ଧରିକି ଡାକୁଥିଲେ। ଆଉ ମୁଁ ଯେତେବେଳେ ଫୋନଟା ଉଠେଇକି କଥା ହେଇଥିଲି, ମୋ ଭଏସ ଶୁଣିଲା ମାତ୍ରେ ସେ ଫୋନ କାଟି ଦେଇଥିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ତାଙ୍କ ସହିତ କାହିଁ କଥା ହଉଛନ୍ତି? ଆପଣ କ'ଣ ପୁଣି ଥରେ ତାଙ୍କ ସହିତ ମିଶିକି ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି?
ମୁଁ ଧରା ତ ପଡ଼ିଗଲି, କିନ୍ତୁ କିଛି ଗୋଟେ କହି କଥାଟାକୁ ବୁଲେଇବାକୁ ହବ ଏବେ।
କୁହନ୍ତୁ ମାମା, ଉତ୍ତର ଦିଅନ୍ତୁ।